କ'ଣ କରିବୁ ଆଜ୍ଞା? ଆମର କିଛି ଜମିବାଡ଼ି ନାହିଁ ସାର୍। ଏଇଥିରୁ ପିଲା ଦିଟା ବି ପାଠ ପଢଉଛି ଆଜ୍ଞା, ବହୁତ ପାଠ ପଢଉଛି ଆଜ୍ଞା। ଯାହା ବି ବିକୁଛି ଡେଲି କରଜ ଭିତରେ ଯାଉଛି। ରାତି ପାଇଲେ ମୁଁ କରଜ ସୁଝିବାକୁ ପଡୁଛି। ଯେତେ ଝଡ଼ ତୋଫାନ ହେଲେ ବି ଆଜ୍ଞା ଦୋକାନ ଖୋଲେ ବନ୍ଦ ରହିବନି କେବେ। ଲାଷ୍ଟକୁ ନାଡ଼ି ଦିଆହବ, ବଡ଼ି ଦିଆହବ।
ସବୁଠୁ ଭଲ କଣ ଲାଗିଲା ଆ ଭିତରେ ଯାହା ବି ଖାଇଲେ?
ସବୁଠୁ ଆମ୍ବୁଲ।
ଆଜ୍ଞା। ଆମ୍ବୁଲର ଏଇଟା। ଆଉ ପୁରା ଦେଖନ୍ତୁ, ପୁରା ମିକ୍ସ ଭେଜ ଟା, ଯୋଉଟା ସାଧା ତରକାରୀଟା କୋଉ ଭଳିଆ ଦେଖା ଯାଉଛି।
ଯେତେ ଦୁଃଖରେ ଥିଲେ ବି କଷ୍ଟମର ଆସିଗଲେ ସିଏ ମୋର ବନ୍ଧୁ। କଷ୍ଟମର ସହିତ ଦିପଦ କଥା ହେଲେ, ଅକ୍ଷୟ ଭାଇ କ'ଣ ଅଛି, ଯାହା ଅଛି ଆଜ୍ଞା, କିଛି ଜିନିଷ ନଥିଲେ ବି ଭାତ, ଗରମ ଭାତକୁ ବାଇଗଣ ଚକଟିକି ପଖାଳିକି ତାଙ୍କୁ ଦେଇଦେବି। ସେମାନେ ଖୁସିରେ ଆନନ୍ଦରେ ଖରାଦିନେ ଖାଇକି ଯାଆନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଜାଗମରାରେ ଥିବା ଅକ୍ଷୟ ମଉସାଙ୍କ ଝୁମ୍ପୁଡ଼ି ହୋଟେଲ।
ଆଉ ଏଠି ଆମେ ଶୁଣିଛୁ ମାନେ 70 ଟଙ୍କାରେ ବଢିଆ ଖାଇବାଟେ ମିଳେ। ଆଉ ଯୋଉଠି ଝୁମ୍ପୁଡ଼ି ହୋଟେଲ ଥବ ମାନେ ଜାଣିଥିବେ ଖାଇବାଟା ପୁରା ପିଓର ଖାଇବା ହିଁ ଥାଏ।
ମାନେ କାହିଁ କହିଲେ ଫ୍ରିଜ ନଥିବ, କିଛି ନଥିବ, ଖାଲି ଝୁମ୍ପୁଡ଼ି ଘର, ନଙ୍ଗା ଖାଇବାଟା। ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଦେଖିବା, ଆଉ ମଉସାଙ୍କ ସାଙ୍ଗେ ଟିକେ ବି କଥା ହବା।
ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ ଟିକେ କରିବେ, ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ଆପଣ ଭଲ ପାଇବା ଆଉ ସପୋର୍ଟଟା ନିହାତି ଦରକାର। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି ଆଜ୍ଞା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଅକ୍ଷୟ କୁମାର ହାଟୁଆ।
ଏଟା ସବୁ ଛଣାଛଣି ଚାଲିଛି ନା କଣ?
ଆଜ୍ଞା, ମିକ୍ସ ଭେଜ ହବ ତ, ସବୁ ଛଣା ହଉଛି ଆଇଟମ।
କଣ କଣ ସବୁ ପରିବା ରହୁଛି ସେପଟରେ?
ଆଳୁ ରହୁଛି, ଭଣ୍ଡା ରହୁଛି, କଖାରୁ ରହୁଛି, ସାରୁ ରହୁଛି, ବାଇଗଣ ରହୁଛି, କନ୍ଦମୂଳ ରହୁଛି, ଦେଶୀ ଆଳୁ, କଞ୍ଚା କଦଳୀ, କାବୁଲି ବୁଟ, ପନିର ଅଳ୍ପ କିଛି। ଏଇଟା ଆଜ୍ଞା ଆମର ବିନା ପିଆଜ ରସୁଣରେ ଆଜି ପୂଜାପୂଜି ପାଇଁ ହଉଛି।
ପୂଜାପୂଜି ପାଇଁ?
ଆଜ୍ଞା।
ଏ ସବୁଦିନ ବିନା ପିଆଜ ରସୁଣ?
ନାଇଁ ଆଜ୍ଞା, ସପ୍ତାହ ଯେକୌଣସି ପୂଜା କି ସଂକ୍ରାନ୍ତି ପଡ଼ିଲା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଏଇ ସମୟରେ ଆମର ସାଦା ହୁଏ, ପିଓର ସାଦା।
ମାନେ ଏଠି ହୋଟେଲ କେତେ ଦିନ ହେଇଗଲାଣି?
ହୋଟେଲ ଆଜ୍ଞା 17 ବର୍ଷ ହେଇଗଲାଣି।
17 ବର୍ଷ ହେଇଗଲାଣି?
ଆଜ୍ଞା, ଏଇ ଗୋଟିଏ ଜାଗାରେ।
ଏ ଗୋଟିଏ ଜାଗାରେ?
ସେ ଆଗରେ ଟିକେ ଥିଲା, ସେ ସାଇଡରୁ ଆସିକିରି ଆଜ୍ଞା ଏଠି କରିଛୁ। ଆଉ ସେ ମ୍ୟୁନିସିପାଲିଟି ତ ଭାଙ୍ଗି ଦଉଛି ସାରେ, ଆଉ କଣ କରିବୁ? ଏମିତି ଭଙ୍ଗା ତୁଟାରେ ଏମିତି ଝୁମ୍ପୁଡ଼ିରେ କରିଛୁ ହୋଟେଲ, ଆଉ କଣ ଅଛି?
ଏ ଝୁମ୍ପୁଡ଼ି ହୋଟେଲ କଣ ଅଛି, ଖାଇବା ଭଲ ହବା ଦରକାର ନା କଣ?
ସେଇଟା ଆଜ୍ଞା ଗରାଖ କହିବେ। ଗରାଖ ହୁଅନ୍ତି ଆମର ଈଶ୍ୱର। ଭଲ ମନ୍ଦ ସିଏ କହିବେ, ଆମେ କହିବୁନି ସାରେ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛୁ ଆଉ।
ଖୁସି ଅଛନ୍ତି ତ?
ଆଜ୍ଞା।
ଏଇଟା କଣ ଡାଲମା ବୋଧେ ବସିଛି ନାଇଁ କି?
ଡାଲମା ବସିଛି।
କଣ କଣ ସବୁ ରହିଛି ଆ ଦେହରେ?
ଆଉ ବହୁତ ବହୁତ ପ୍ରକାର ପରିବା ପଡିଛି ତା ଦେହରେ ସବୁ ଆଉ।
ଆଜ୍ଞା, କଣ କଣ ସବୁ ପରିବା?
ଆଳୁ ପଡିଛି, କଖାରୁ ପଡିଛି, ବିଟ୍ ପଡିଛି, ଗାଜର ପଡିଛି, ମାଟି ଆଳୁ ପଡିଛି, ଆଉ କଞ୍ଚା କଦଳୀ, ଫୁଲକୋବି, ସାରୁ, ଭଣ୍ଡା, ଆମ ଯେତେ କଞ୍ଚା ପରିବା ଅଛି ସବୁ ପଡିଛି ଆଉ।
ତାପରେ ଟିକେ ହଳଦୀ ଦିଆ ହେଇଛି, ଏଟା ସିଝା ହେଇଛି ଆଉ, ନାଇଁ କି?
ସିଝା ହେଇଛି ଆଉ।
ତାପରେ ଛୁଙ୍କଟା ରହିବ।
ତାପରେ ସେ ଲାଷ୍ଟକୁ ଛୁଙ୍କଟା ହବ ଆଉ ଛୁଙ୍କ ହବ, ତାପରେ ଧନିଆ ପତ୍ର ପଡିବ। ଆଉ କିଛି ମସଲା ତା ଦେହରେ ଡାଲମା ପାଉଡର ପଡିବ, ଜିରା ଲଙ୍କା ଗୁଣ୍ଡ ଦିଆହବ।
ଦେଶୀ ଆଇଟମ ନା କଣ? ମାନେ ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
ଆମର ଏଠି ଆଜ୍ଞା 18 ବର୍ଷ ହେଇଗଲା ଦୋକାନ।
ଦୋକାନ?
ଦୋକାନ ଏମିତି ତ ଭଙ୍ଗା ଭଙ୍ଗି ଚାଲିଛି, ଆଉ କଣ କରିବୁ? ଆଉ ସୁବିଧା ହେଇପାରୁନି, କୋଉଠି ଗୋଟା ସ୍ଥାୟୀ ଦୋକାନ କରିପାରୁନୁ।
ଆଜ୍ଞା, ଖାଇବା କେମିତି ଅଛି?
ଭଲ ଅଛି ଆଜ୍ଞା।
ଆଗରୁ ଖାଇଛନ୍ତି?
ହଁ ଆଜ୍ଞା, ଖାଉଛି ଆଜ୍ଞା।
ମାନେ କଣ ଭଲ ଲାଗେ ହୋଟେଲରେ ଆପଣଙ୍କୁ?
ଡାଲମା ଫାଲମା ସବୁ, ଖଟା ଫଟା ସବୁ ଦଉଛି, ଖାଇବା ଭଲ ଲାଗୁଛି।
ମାନେ ମନ ଭରିଲା ଭଳିଆ ଖାଇବା ନା ନାଇଁ?
ହଁ, ନାଇଁ, ଫୁଲ ଭାତିଆ କଣ ଫୁଲ ଆଜ୍ଞା।
ଆଉ ପୁରା ଆଇଟମ ଦେଖନ୍ତୁ, ପୁରା ଆଇଟମର ଭଣ୍ଡାର ପୁରା କଣ କଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଭାଇନା, ଟିକେ କହିଦିଅନ୍ତୁ କଣ କଣ ରହିଲା ସବୁ।
ଏଇଟା ଆମର ଅରୁଆ ଭାତ ରହିଲା।
ଏଟା ଅରୁଆ ରହିଲା?
ଆଜ୍ଞା। ଏଇଟା ଅରୁଆ ଭାତ, ଉଷୁନା ଆଜି ହେଇନି।
ଉଷୁନା ରହୁଛି? ଅନ୍ୟ ଦିନ ରହିବ?
ଅଲଗା ଦିନ ଉଷୁନା ରହୁଛି ଆଉ।
ଆଉ ଏଇଟା ରହିଲା?
ଏଇଟା ଡାଲମା ଆଉ।
ବାଡିଆ ଡାଲମା।
ଏଇଟା ବାଡିଆ ଡାଲମା ପୁରା ଆଉ।
ମସ୍ତ ଦେଖାଯାଉଛି। ଛୁଙ୍କ ଫୁଙ୍କ ବି ଦିଆ ହେଇଛି ପୁରା, ନାଇଁ କି?
ଆଜ୍ଞା।
ଆଉ ଏଇଟା
ତାପରେ ଏଇଟା ଆମର ଖେଚୁଡି।
ଖେଚୁଡି।
ଖେଚୁଡି ଆଜ୍ଞା, ଏଥିରେ କାଜୁ, କିସମିସ ଆଉ ଗୁଜୁରାତି ଗୁଣ୍ଡ ଦିଆହଉଛି, ଗୁଆ ଘିଅ ଟିକେ ମରା ହଉଛି।
ଓ, ମାନେ ଗୁଆ ଘିଅ ମାନେ ନାଇଁ କି ପୁରୀ style ଆଉ।
ଆଜ୍ଞା। ଏଇଟା ଗୋଟେ ଆମ୍ବୁଲ ରାଇ ସ୍ପେଶାଲ।
ରହିଲା ଆମ୍ବୁଲ ରାଇଟା।
ଆଜ୍ଞା, କେବଳ ଆମ୍ବୁଲ, ଆଉ କିଛି ନାହିଁ।
ମାନେ କଣ କଣ ଆ ଦେହରେ ରହିଛି ସବୁ?
ଏଥିରେ ଦହି ରହୁଛି, ସୋରିଷ ଦିଆହଉଛି, ନଡ଼ିଆ ଦିଆହଉଛି। ଆଜ୍ଞା, ଏଇଟା ଶାଗ ଆଉ।
ଶାଗଟା?
ଆଜ୍ଞା।
ମାନେ ଏଟା ତ ଶାଗ ମୁଗ ବୋଧେ?
ଶାଗ ମୁଗ ଆଉ। ଶାଗ ମୁଗ, ତା ଦେହରେ ବଡି ପଡୁଛି, ନାଡି ପଡୁଛି।
ମୁଗ ଜଣା ପଡୁଛି।
ସବୁ ପଡିକି ରହୁଛି ଆଉ ନଡ଼ିଆ ଦିଆହଉଛି। ଆଜ୍ଞା।
ଆଉ ଏଇଟା ରହିଲା ଆଳୁ ଭର୍ତ୍ତା।
ଏଇଟା ଆଳୁ ଭର୍ତ୍ତା। ଆଉ
ଛୁଙ୍କ ଫୁଙ୍କ ଦିଆହେଇଛି ପୁରା।
ଏଇଟା ଆଜ୍ଞା ମିକ୍ସ ଭେଜ ଆମର।
ଏଇଟା ରହିଲା ମିକ୍ସ ଭେଜ।
Mix veg।
କଣ କଣ ରହୁଛି ସାର୍ ଏଥିରେ?
ଏ ସବୁ ପ୍ରକାର ଛଣା ପରିବା ପଡିଛି ଆଜ୍ଞା।
ଆଜ୍ଞା, କାବୁଲି ବୁଟ ବି ରହୁଛି?
କାବୁଲି ବୁଟ ରହୁଛି, ପନିର ରହୁଛି।
ପନିର ବି ରହୁଛି?
ଆଜ୍ଞା, ପନିର ଅଛି, କାଜୁ ଅଛି।
ପୁରା ବହଳିଆ ବି ହେଇଛି ପୁରା, ନାଇଁ କି?
ଆଉ ମୋଟା ନ ରହିଲେ ଭଲ ଲାଗିବନି, ପାଣି ଟିକେ ରହିଗଲେ ଭଲ ଲାଗିବନି। ଆଜ୍ଞା, ଏଇଟା ପାମ୍ପଡ଼ ରହୁଛି ସାଇଡରେ ଆଉ।
ମାନେ ଥାଳି କଡ଼ରେ ରହିବ?
ଥାଳି କଡ଼ରେ ରହିବ ପାମ୍ପଡ଼ଟା ଆଉ।
ସବୁ ମାନେ
ସବୁ ଥାଳି, ନର୍ମାଲ ଥାଳି ଯେତେ ସବୁଥିରେ ପାମ୍ପଡ଼ ଦିଆହଉଛି।
ସାର୍, ଖାଇବା କେମିତି ଅଛି?
ଭଲ ଅଛି।
ଭଲ ଅଛି?
ହଁ।
ଆଗରୁ ଖାଇଛନ୍ତି ଏଠି?
ନା।
ଆଜି ପ୍ରଥମ?
ପ୍ରଥମ।
ତ ଆପଣଙ୍କ ମତାମତ ବେଷ୍ଟ ରହିବ, କାହିଁ କହିଲେ ଆପଣ ହିଁ କହିପାରିବେ ସ୍ୱାଦ କେମିତି ଅଛି।
ଭଲ ଅଛି।
ସବୁଠୁ ଭଲ କଣ ଲାଗିଲା ଆ ଭିତରେ ଯାହା ବି ଖାଇଲେ?
ସବୁଠୁ ଆମ୍ବୁଲ।
ଆମ୍ବୁଲର ଏଇଟା ପୁରା ମନ କିଣି ନେଲା।
ହୁଁ, ମନ କିଣିଲେ।
ଏବେ ନିଜ ନାଁରେ ଜାଣିଛନ୍ତି ଅକ୍ଷୟ ଭାଇ ହୋଟେଲ ଆଉ।
ମାନେ ପୁରା ଛୋଟିଆ ହୋଟେଲଟି, ନାଇଁ କି?
ଆଜ୍ଞା।
ମାନେ ଖରା ଦିନେ ତ ବହୁତ କଷ୍ଟ କରିବାକୁ ପଡୁଥିବ।
ଆଜ୍ଞା, କଷ୍ଟମର ବି ଆମର ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ କହିଲି ସାର୍, ଭାଙ୍ଗି ଯାଇଛି, ଆଉ କଣ କରିବି? ଆଗରୁ ଲାଇନ ଥିଲା, ଫ୍ୟାନ୍ ସବୁ ଲାଗିଥିଲା, ଫ୍ୟାନ୍ ଟିଭି ଫିଭି ସବୁ ଚାଲିଥିଲା ଆଜ୍ଞା।
ମାନେ କଷ୍ଟ କଲା ପରେ ବି ସେମାନେ ଖାଇବାକୁ ଆସନ୍ତି।
ଆସନ୍ତି ଖରାରେ।
ସେଇଟା ତ ହଉଛି ମାନେ ଭାଇନାଙ୍କ ପରିଚୟ, ନା କଣ?
ଆଜ୍ଞା, ଆଉ ଭିତରେ ଯେତିକି ବସନ୍ତି, ବାହାରେ ଗଛ ମୂଳ ତ ଆଜ୍ଞା, ଗଛ ମୂଳରେ ଟେବୁଲ ପକେଇକି ବସେଇ ଦିଏ ଆଉ।
ଓ, ଏଇଠି ସବୁ ଟେବୁଲ?
ହଁ, ଏଇ ଗଛ ସାଇଡରେ ଟେବୁଲ ବେଞ୍ଚ ପକେଇକି ବସେଇ ଦିଏ ଆଉ।
ଏଠି ତ ଖାଇବାର ମଜା ଅଲଗା, ଗଛ ଛାଇକି ରାସ୍ତା କଡ଼।
ତା ଦେହରେ ଆଜ୍ଞା ବଫେ ପ୍ଲେଟ ରଖିଯିବି ଆଜ୍ଞା, ଯେ ଧର ଭିଡ଼ ରହିଲା, ଆଜ୍ଞା ଛିଡ଼ା ହେଇକି ଖାଇଦିଅନ୍ତୁ। ହଁ, ଆଉ ଆମ କଷ୍ଟମର ବି ନିଜେ ଖାଇବେ, ପତର ଉଠେଇକି ପକେଇବେ। ଆମେ ନିଜେ ଉଠାଉନି। ଆମ କଷ୍ଟମର ପ୍ରଥମରୁ ଦୋକାନରେ ସେଇ ସିଷ୍ଟମ ଆଜ୍ଞା। ମୁଁ ଏକୁଟିଆ ଥିଲି ନା, କମ ପଇସା ଲୋକଙ୍କୁ ଦରମା ଦେଇପାରିବିନି ସାରେ। କେମିତି ଲୋକ ଖଟେଇବି? ଏବେ ଏଇ ଚିହ୍ନା ରିଲେଟିଭରେ ଆମେ ତିନି ଜଣ ରହୁଛୁ ଆଉ।
ଏଇଟା ଆସିଲା ଡାଲି, ନାଇଁ କି?
ଏଇଟା ଡାଲି ଆସିଲା।
ହରଡ଼ ଡାଲିଟା ରହୁଛି।
ଆଜ୍ଞା।
ମାନେ ଆଗ ଡାଲି ଦେଇନଥିଲେ?
ଆଗ ଡାଲିଟା ପକେଇଦେଲେ ଡାଲିଟା ଫିଟିଯିବ।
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 ଓ, ସେଥିଲାଗି ଆଗ ସିଝେଇଲେ, ତାପରେ ଯାଇ
ସେଥିରେ ପରିବାଟା ହେଲେ ଠିକ ରହିବ ଆଉ।
ଆଜ୍ଞା। ମାନେ ସବୁଦିନ କଣ ଡାଲମାଟା ହୁଏ?
ନାଇଁ, ସବୁଦିନ ଡାଲମା ହୁଏନି ଆମର।
ଆଉ?
ତମ ପର୍ବ ଫର୍ବ ପଡ଼ିଲା, ଗୋଟେ ଦୀପାବଳି, ଗୋଟେ ଦଶହରା, ଗୋଟେ ପୂଜା ପଡ଼ିଲା, ଦଶହରା, ଇଏ ସଂକ୍ରାନ୍ତି, ଗଣେଶ ପୂଜା, ଯେକୌଣସି ପୂଜା ପଡ଼ିଲା, ଏଇ ଦିନ ହୁଏ ଆଉ।
ମାନେ ଯାହା ବି ସଂକ୍ରାନ୍ତି ଫଙ୍କ୍ରାନ୍ତି, ମାନେ ଆମ ଓଡିଆର ଯାହା ସବୁ ପର୍ବ ରହିଲା ତାର ଦେହରେ କରିବେ, ନା କଣ?
ଯେତେ ପର୍ବ ପଡ଼ିବ ସବୁ ସେଟା ସେଇଦିନ ଆମର ଡାଲମା ହୁଏ।
ଆଜ୍ଞା, ନା ପ୍ରକୃତ ଗୋଟେ କଥା, ଆମେ ଓଡିଆ, ଆମ ଖାଇବା, ଆମ ପରମ୍ପରା ସବୁ ବଢିଆ, ନା କଣ?
ଆଜ୍ଞା।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି।
ମାନେ ଏଟା ହେମଦସ୍ତାରେ ଛେଚା ଚାଲିଛି ନା କଣ?
ଆଜ୍ଞା।
କଣ ଏଟା ଚାଲିଛି?
ଏଟା କଞ୍ଚା ଲଙ୍କା, ଅଦା।
କଞ୍ଚା ଲଙ୍କା, ଅଦା।
ଆଜ୍ଞା।
ମାନେ ହେମଦସ୍ତାର ମଜା ଗୋଟେ ଅଲଗା, ନା କଣ?
ଆଜ୍ଞା।
କେବଳ ଏମିତିଆ ଝୁମ୍ପୁଡ଼ି ହୋଟେଲରେ ହିଁ ଏ ମଜା ପାଇବେ।
ଆଜ୍ଞା।
ବଡ ହୋଟେଲରେ ନାହିଁ।
ନା ସାର୍।
କାହିଁକିନା ସେ ତ ଗ୍ରାଇଣ୍ଡରରେ ବାଟିଦେଲେ ଆଉ।
ଆଜ୍ଞା।
ଗ୍ରାଇଣ୍ଡରଟା ଆଜ୍ଞା ଟିକେ ବାଗ ଲାଗେନି, ନାଇଁ କି?
ବାଗ ଲାଗେନି, କାହିଁକିନା ସେ ପୁରା ପ୍ଲେନ୍ ହେଇଯାଏ।
ପୁରା ପ୍ଲେନ ହେଇଯିବ।
ଆଜ୍ଞା, ଏଇଟା କୁଟା ହେଲେ ଖଣ୍ଡ ଖଣ୍ଡିଆ ରହିବ।
ଖଣ୍ଡ ଖଣ୍ଡିଆ ରହିବ।
ଡାଲମାରେ କହିଲେ ଭଲ ଟେଷ୍ଟ ଆସିବ।
କାହିଁ କହିଲେ ଚକୁଳିଟା ଦେଖନ୍ତୁ।
ଆଜ୍ଞା।
ମାନେ ଯୋଉ ବଟା ଚକୁଳି ଆଉ ଯୋଉ ଗ୍ରାଇଣ୍ଡର ଚକୁଳି, ସେ ଯେମିତି ଅଟା ଭଳିଆ ଲାଗିବ ପୁରା, ଗ୍ରାଇଣ୍ଡରଟା ପୁରା ମିନ୍ ହେଇଯିବ। କିନ୍ତୁ ଇଏ ଟିକେ ଖଣ୍ଡ ଖଣ୍ଡ ରହିଲେ ଟିକେ ମଜା ଲାଗିବ।
ଆଜ୍ଞା।
ଏଇଟା କଣ ଡାଲମାରେ ଦିଆହବ?
ଡାଲମା ଦିଆହବ।
ଆଉ କୋଉଥିରେ ଦିଆହବ ନା?
ଆଉ ଖଟାରେ ଦିଆହବ। ଡାଲମା ଦିଆହବ, ଖଟା ଦିଆହବ।
ଆଜ୍ଞା, ମାନେ ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
ଏଠି ମୋର ହେଇଗଲାଣି 7-8 ବର୍ଷ ହେଇଗଲାଣି।
ଏଇଟା ମିକ୍ସ ଭେଜ ର ପ୍ରିପାରେସନ?
ଆଜ୍ଞା।
ଏଇଟା ରହିଲା ଅଦା ପେଷ୍ଟ, ନାଇଁ କି?
ଇଏ ଅଦା, ଜିରା ପେଷ୍ଟ।
ଅଦା, ଜିରା, କଞ୍ଚା ଲଙ୍କାର ପେଷ୍ଟ।
ଧନିଆ।
ଧନିଆଟା।
ହଁ, କଞ୍ଚା ଲଙ୍କା ଦିଆ ହଉନି ନାଇଁ।
କଞ୍ଚା ଲଙ୍କା ଦଉନାହାନ୍ତି। ଏଇଟା ଟିକେ ଲଙ୍କା ଗୁଣ୍ଡ ଆସିଲା, ନାଇଁ କି?
ଲଙ୍କା ଗୁଣ୍ଡ, ଟମାଟୋ ପଡ଼ିଲା ଲଙ୍କା ଗୁଣ୍ଡ ପରେ।
ଲଙ୍କା ପରେ ଏଟା ଟମାଟର ଆସିଲା।
ଟମାଟୋ।
ଟମାଟରରେ ଟିକେ ଗ୍ରେଭିଟା ଟିକେ ମୋଟା କରିବ, ନାଇଁ କି?
ବାସ୍ନା ବି ତାର ରହିବ ଅଲଗା।
ବାସ୍ନା ଟିକେ ରହିବ। ଏଟା ମସଲା ଧୁଆ ପାଣିଟା ଆସିଲା।
ମସଲା ଧୁଆ ପାଣି ଦେଇଦେବା, ନହେଲେ ଲାଗିଯିବ ନା।
କଣ କହିଲେ, ଶିଳରେ ଯୋଉ ବଟା ହୁଏ, ବଟା ହେଲା ପରେ ଶିଳ ଧୁଆ ପାଣି ଗୋଟେ ଆସେ ନାଇଁ କି, ତାର ଗୋଟେ ନିଆରା ଟେଷ୍ଟ ନା କହୁନାହାନ୍ତି?
ତା ବାସ୍ନା ଅଲଗା ରହିବ ଆଉ।
ଆଜ୍ଞା, ଏଇଟା ଆସିଲା।
ଏଇଟା କଞ୍ଚା ଲଙ୍କା, ଅଦା ଛେଚା ଦିଆହେଲା।
ଲଙ୍କା ଅଦାଟା, ନାଇଁ କି?
ତେଜପତ୍ର ତା ଉପରେ ପଡିଲା ଟିକେ।
ତେଜପତ୍ର ଟିକେ ରହିଲା।
ରହିଲା।
ମାନେ କଣ କହିଲେ, ଆର ଯୋଉ ଛେଚାଟା ଦେଲେ ନା, ବାସ୍ନା ଗୋଟେ ଅଲଗା ପ୍ରକାର ପୁରା ଆସିବ ନା?
ଆଜ୍ଞା, ଏଇଟା ନଦେଲେ ଡାଲମାର କ୍ୱାଲିଟି ରହିବନି କିଛି।
କ୍ୱାଲିଟି ରହିବ।
ରହିବନି।
ମାନେ କଞ୍ଚା ଲଙ୍କାକୁ ଅଦା, ତାର ଗୋଟେ ବାସ୍ନା ଗୋଟେ ନିଆରା ପୁରା। ମାନେ ଇଏ କଣ କହିଲେ, ସମସ୍ତଙ୍କର କମ୍ପ୍ଲେନ ଆସୁଛି ଯେ ଦେଶୀ ହୋଟେଲ କାହିଁ କହୁଛନ୍ତି। ପ୍ରକୃତ ଆପଣ ଯଦି ପାଖରେ ରହିବେ ଜାଣିପାରିବେ ନା କଣ?
ଆଜ୍ଞା।
ଏଇ ଯୋଉ ବାସ୍ନାଟା ଯୋଉ ଆଉଛି ଅଦାର ଆଉ କଞ୍ଚା ଲଙ୍କାର, ଏଇଟା ପାଖରେ ରହିଲେ ହିଁ ଜଣା ପଡିବ।
ଜଣା ପଡିବ।
ଟମାଟୋ ପଡ଼ିକି ଭଜା ହେଲା ତ, ତା ଦେହରେ ହଳଦୀ ଗୁଣ୍ଡ ଆଉ ଟିକେ ଦିଆହବ।
ହଳଦୀ ଗୁଣ୍ଡ ଟିକେ ଆସିଲା। ଇଏ ସବୁ ଛଣା ଆଇଟମ ଯାହା ସବୁ ରହିଲା ଆଉ ନାଇଁ?
ଲାଷ୍ଟକୁ, ହଁ। ତାପରେ କରି ପାଉଡର ଟିକେ ଦିଆହବ। ଲାଷ୍ଟକୁ ତ କାଜୁ ଦିଆହବ ଆଉ।
ଏବେ ଟିକେ କରି ପାଉଡର ଆସିଲା। ମାନେ ଆପଣ ନିଜେ ମାଲିକ, ନିଜେ ରୋଷେଇଆ?
ଆଜ୍ଞା, ରୋଷେଇଆ କେହି ନାହିଁ, ନିଜେ ସବୁ।
ସବୁ କାମ ନିଜେ କରନ୍ତି?
ଆଜ୍ଞା।
କାହା ଉପରେ ନିର୍ଭର କରିବା
ନାଇଁ, କେହି ନଥିଲେ ବି ଏକୁଟିଆ ଯେତିକି ପାରିବି କରିବି ନା। ସେଥିପାଇଁ କାହା ଉପରେ ଭରସା ରଖିନି।
ମାନେ ଏଇଟା ହଉଛି ଫାଇଦା, କଣ କହିଲେ?
ଆଜ୍ଞା।
କାହା ଉପରେ ନିର୍ଭର କରିବା ନାହିଁ।
ନା। ଏ 20ଟା ମିଲ୍ ହଉ, ମୁଁ ନିଜେ ଏକୁଟିଆ କରିବି।
ଆଉ ଦାଦା, ରୋଷେଇଆ ବି ହଇରାଣ କରିବାର ନାହିଁ।
ନା।
ଭାଇ, ଖାଇବା କେମିତି ଅଛି?
ବହୁତ ଭଲ ଅଛି।
ଭଲ ଅଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
ହଁ, ମୁଁ ସବୁବେଳେ ଏଇଠି ଆସି ଖାଏ, ରେଗୁଲାର ଖାଏ।
ରେଗୁଲାର ଖାଆନ୍ତି। ମାନେ କଣ ସ୍ପେଶାଲ ରହୁଛି ହୋଟେଲର?
ଭାତ ବହୁତ କମ୍, ମାନେ ରେଟ୍ ବହୁତ କମ୍ ଅଛି। ଆଉ ସବୁ ପର୍ବପର୍ବାଣିରେ ସେ ସ୍ପେଶିଆଲ ଟିକେ କରନ୍ତି ଖେଚୁଡ଼ି।
ଏଇ ଯୋଉ ଖେଚୁଡ଼ିଟା ନାଇଁ କି, ସେଇଟା ସ୍ପେଶାଲ ରହେ ଆଉ।
ଆଜ୍ଞା।
ସାର୍, ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପଇସା ହିସାବରେ ତ ବହୁତ ଭଲ ଅଛି। ପଇସା ବହୁତ କମ୍ ଦେଖିବାକୁ ଗଲେ, ଆଜିକାଲି ରେଟ୍ ଦେଖିବାକୁ ଗଲେ।
ରେଟିଂଟା ଦେବେ 10ରୁ କେତେ ଦେବେ?
10ରୁ 9.5।
ବହୁତ କଷ୍ଟ କରୁଛନ୍ତି।
କଷ୍ଟ କରିବାକୁ ପଡ଼ିବ ଆଜ୍ଞା, କ'ଣ କରିବୁ ଆଜ୍ଞା? ଆମର କିଛି ଜମିବାଡ଼ି ନାହିଁ ସାର୍। ଏଇଥିରୁ ପିଲା ଦିଟା ବି ପାଠ ପଢଉଛି ଆଜ୍ଞା। ବହୁତ ପାଠ ପଢଉଛି ଆଜ୍ଞା। ଯାହା ବି ବିକୁଛି ଡେଲି କରଜ ଭିତରେ ଯାଉଛି। ରାତି ପାଇଲେ ମୁଁ କରଜ ସୁଝିବାକୁ ପଡୁଛି। ଯେତେ ଝଡ଼ ତୋଫାନ ହେଲେ ବି ଆଜ୍ଞା, ଦୋକାନ ଖୋଲେ ବନ୍ଦ ରହିବନି କେବେ। କୌଣସି ଦିନ ମୋ ଦୋକାନ ବନ୍ଦ ରହିବନି।
କେବେ ବି ବନ୍ଦ କରିବେ?
କେବେ ବନ୍ଦ ନାହିଁ ଆଜ୍ଞା। ଖୋଲା ଜାଗା ବନ୍ଦ କରି କୁଆଡ଼େ ଯିବି? ଖାଲିରେ ବସିବି କାହିଁ? ଯେତିକି ହଉ ଆଜ୍ଞା, 20ଟା ମିଲ୍ ହେଲେ ବି ଦୋକାନ ଖୋଲିବି।
ମାନେ ଭିତରେ ବହୁତ ଦୁଃଖ ଅଛି, କିନ୍ତୁ ତାପରେ ବି ହସିକିରି କାମ କରୁଛନ୍ତି।
କରିବାକୁ ପଡିବ ଆଜ୍ଞା। ଯେତେ ଦୁଃଖ ହେଲେ ଏଠି ଯେତେ ଦୁଃଖରେ ଥିଲେ ବି କଷ୍ଟମର ଆସିଗଲେ ସିଏ ମୋର ବନ୍ଧୁ।
କାହିଁକିନା ଏଠି ତ
କଷ୍ଟମର ସହିତ ଦିପଦ କଥା ହେଲେ, ଅକ୍ଷୟ ଭାଇ, କଣ ଅଛି? ଯାହା ଅଛି ଆଜ୍ଞା, କିଛି ଜିନିଷ ନଥିଲେ ବି ଭାତ, ଗରମ ଭାତକୁ ବାଇଗଣ ଚକଟିକି ପଖାଳିକି ତାଙ୍କୁ ଦେଇଦେବି। ସେମାନେ ଖୁସିରେ ଆନନ୍ଦରେ ଖରାଦିନେ ଖାଇକି ଯାଆନ୍ତି।
ମାନେ ସେଇ ତ ହିଁ ଭଲ ପାଇବା।
ଆଜ୍ଞା।
ଏଇଟା ଟିକେ ଆସିଲା ନଡିଆଟା।
ଆଜ୍ଞା।
ମାନେ ଡାଲମାର ନଡିଆ।
ନଡ଼ିଆଟା ନଦେଲେ ତାର ବାସ୍ନା ଅଲଗା ରହିବ ନା। ସେଥିପାଇଁ ନଡ଼ିଆଟା ଦିଆ ହୁଏ। ସାଧା ଡାଲମା ପ୍ଲେନ୍। ପିଆଜ ରସୁଣ ନାହିଁ, ସେଥିପାଇଁ ନଡ଼ିଆଟା ପଡ଼ିଲା।
ୟା ପରେ ଆଉ କଣ ରହିବ?
ୟା ପରେ ପୁରା ରେଡି ହେଇଗଲା ପରେ ଛୁଙ୍କ ଦିଆହବ ଆଉ। ଛୁଙ୍କ ଦିଆ ହେଇକି ଜିରା ଲଙ୍କା ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ, ଧନିଆ, ଅଳେଇଚ, ଗୋଲମରିଚ ଗୁଣ୍ଡ ଥିବ, ଏସବୁ ମିକ୍ସ କରି ଦିଆଯିବ।
ମାନେ ଯୋଉ ନଡିଆଟା ଦେଲେ ଏଟା ଟିକେ ପୁରୀ ଷ୍ଟାଇଲ ଲାଗିଲା।
ନଡ଼ିଆଟା ଦେଲେ ତାର ବାସ୍ନା ଅଲଗା ଥାଏ। ପ୍ଲେନ୍ ଡାଲମା ତ ପିଆଜ ରସୁଣ ପଡ଼ିବନି।
ନା, ପୁରୀ ଡାଲମା ଫାଲମାରେ ପ୍ରାୟତଃ ଏ ଦେଖିବାକୁ ମିଳେ।
ନଡ଼ିଆ ଆଜ୍ଞା। ପୁରୀରେ ଯେକୌଣସି ମନ୍ଦିରରେ ବି ନଡ଼ିଆ ଆଜ୍ଞା।
ନଡିଆଟା।
ହଁ।
ଏବେ ମସଲା ପୁରା ରେଡି ହେଇଗଲାଣି ନା କଣ?
ମସଲା ରେଡି ହେଇଗଲା।
ଏଟା କାବୁଲି ବୁଟଟା ରହିଲା।
କାବୁଲି ବୁଟ।
ଏଟା ବୋଧେ ସିଝେଇ ଦେଇଛନ୍ତି ହଳଦୀ ଦେଇକି।
ଏଟା ସିଝା ହେଇଯାଇଛି ଆଗ। ତା ଦେହ ସାଙ୍ଗରେ ମସଲା ପକେଇଲେ ପରିବା ସିଝି ପାରିବନି।
ସିଝି ପାରିବ।
ନା, ମସଲା ରେଡି ହେଲା ପରେ କାବୁଲି ବୁଟଟା ଦିଆହବ। କାବୁଲି ବୁଟ ଦିଆ ହେଇକି ତାକୁ 15 ମିନିଟ୍ ଖଣ୍ଡେ କଷିବାକୁ ପଡ଼ିବ।
କଷିବାକୁ ପଡିବ।
ହଁ, ସେ 15 ମିନିଟ୍ ହେଇଗଲା ପରେ ତାପରେ ସବୁ ପରିବା ସେ ଏକା ବେଳେ ପଡ଼ିବ ଆଉ।
ଏ ସବୁ ରହିଲା ପରିବା ଗୁରା ନାଇଁ କି?
ସବୁ ମିକ୍ସ ପରିବା ଅଛି।
କଣ କଣ ସବୁ ରହୁଛି?
ଆଳୁ ଅଛି, କନ୍ଦମୂଳ ଅଛି, କଖାରୁ ଅଛି, ଭଣ୍ଡା ଅଛି, ସାରୁ ଅଛି, ଦେଶୀ ଆଳୁ, କଦଳୀ, ଝୁଡୁଙ୍ଗ, ଗାଜର। ଲାଷ୍ଟକୁ ନାଡ଼ି ଦିଆହବ, ବଡ଼ି ଦିଆହବ।
ନାଡ଼ି ଆଉ ବଢି।
ବଡ଼ି।
ମାନେ ଇଏ ହେଲା ପୁରୀ ଷ୍ଟାଇଲ ନା କଣ? ଆଉ ପୁରା ଦେଖନ୍ତୁ, ପୁରା ମିକ୍ସ ଭେଜଟା, ଯୋଉଟା ସାଧା ତରକାରୀଟା କୋଉ ଭଳିଆ ଦେଖା ଯାଉଛି। ଖାଲି ଫାଇନାଲି ଟିକେ ଯୋଉ ବଢି ଆଉ ନାଡ଼ି ଆସିଗଲା ପରେ ଓ ପୁରା ଜମିଯିବ ନା କଣ?
ବଡ଼ି ନାଡ଼ି ଦିଆହବ, ତାପରେ କାଜୁ ବଟା ଦିଆହବ, କାଜୁ ମଗଜ ବଟା ଦିଆହବ। ତାପରେ ଯାଇକି ବଡ଼ି ପଡ଼ିବ, ନାଡ଼ି ପଡ଼ିବ।
ଏଟା ଡାଲମା ଛୁଙ୍କ ହେଲା ନା କି?
ଆମେ ତେଲ ଟିକେ ଦେଇଦେଲେ, ତାପରେ ଶୁଖିଲା ଲଙ୍କା ଟିକେ ପକେଇଲେ, ଜିରା ଟିକେ, ଗୋଟା ଜିରା ଛଡ଼ା ହେଲା।
ଏଟା ଖାଲି ଗୋଟା ଜିରାଟା ରହିଲା।
ଆଜ୍ଞା, ଏବେ ନେଇକି ଡାଲମାରେ ଢାଳିଦେବା।
ଏବେ ପୁରା ମିକ୍ସ ଭେଜ ରେଡି ହେଇଗଲା ନା କଣ?
ମିକ୍ସ ଭେଜ ରେଡି ହେଇଗଲା।
ଫାଇନାଲ ଆଇଲା ବଢିଟା।
ଏଟା ବଡି ପଡିବ।
ଏଟା କାଜୁ ବଟାଟା ଦେଲେ।
ଆଜ୍ଞା।
ନା, ଆର ବି ଟିକେ ବାସ୍ନା ବି ଟିକେ ଅଲଗା ପ୍ରକାର ଆସିବ।
ହଁ।
ସ୍ୱାଦ ବି ଲାଗିବ।
ବହୁତ ବଢିଆ ଲାଗିବ। ଗରମ ମସଲା ଦିଆହେଲା, କାଜୁ ବଟା ପରେ ଗରମ ମସଲା ଦିଆହବ।
ଏଟା ଆସିଲା ଗରମ ମସଲା।
ଗରମ ମସଲା ପରେ ଧନିଆ ପତ୍ର ଟିକେ ଦେଇ ୟାକୁ ଓହ୍ଲେଇବୁ ଆମେ। ଆଉ ଗରମ ମସଲା ଦିଆହେଲା, ତାପରେ ଲାଷ୍ଟ ଧନିଆ ପତ୍ର ଆଉ।
ଏବେ ପୁରା ରେଡି?
ପୁରା ରେଡି।
ଖାଇଲେ ହିଁ ଜଣା ପଡିବ।
ଟିକେ ଭଜା ଧନିଆ ଗୁଣ୍ଡ ଟିକେ ମାରିବା।
ଏଇଟା ଟିକେ ଫାଇନାଲ ଆସିଲା ଭଜା ଧନିଆ ଗୁଣ୍ଡଟା, ଜିରା ଗୁଣ୍ଡ ବି ରଖିଥିବେ।
ଧନିଆ ଗୁଣ୍ଡ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ମାରିଦେବା।
ଜିରା ଲଙ୍କା ଗୁଣ୍ଡ। ଏବେ ଆସିଲା ଓଡିଆ ଡାଲମାର ମଜା ନା କଣ? ତାପରେ ଟିକେ ଆଇଲା ଧନିଆ ପତ୍ର।
ଆଜ୍ଞା।
ଓ, ମାନେ ସଜା ଯୋଉ ଭଳିଆ ହେଇଗଲା, ପୁରା ବୋବାଲ ଦେଖାଗଲାଣି।
ଆଉ ଏବେ ଆମର ଆସିଗଲା ଅକ୍ଷୟ ମଉସାଙ୍କର ସ୍ପେଶିଆଲ ଭେଜ୍ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖିଦିଅନ୍ତୁ, ଏଇଟା ଅରୁଆ ଭାତ ରହୁଛି, ଏଇଟା ଡାଲମା ରହୁଛି, ମାନେ ବାଡ଼ିଆ ଡାଲମାଟେ ରହୁଛି, ପୁରା ମାନେ ଭରପୁର ପରିବା ପୁରା ସଫିସିଏଣ୍ଟ ରହିଛି, ଛଣା ହେଇକି ପଡ଼ିଛି, ବାଡ଼ିଆ ଡାଲମାଟେ। ଏଇଟା ରହୁଛି ଆଳୁ ଭର୍ତ୍ତା, ଆଉ ଏଇଟା ରହୁଛି ଶାଗ ମୁଗ, ପୁରା ବଡ଼ି ଫଡ଼ି ପଡ଼ିଛି, ବଢ଼ିଆ ବଢ଼ିଆ ସେ ବନା ହେଇଛି। ଆଉ ଏଇଟା ମିକ୍ସ ଭେଜ୍ ରହୁଛି। ଆଉ ଏଇଟା ରହିଲା ଆମ୍ବୁଲ ରାଇ। ଦେଖନ୍ତୁ, ଏଇ ଆମ୍ବୁଲ ଦେଖିଲେ ତ ପାଟିରୁ ପୁରା ଲାଳ ଆସିବ ଦେଖିଲେ ଆମ୍ବୁଲ ରାଇ। ଆଉ ଏଇଟା ହେଲା ପାମ୍ପଡ଼ ରହିଲା ସାଇଡ୍ ଆଇଟମ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି, 1, 2, 3, 4, 5, 6, 7, 7ଟା ଆଇଟମ୍ ମାନେ ₹70 ରହୁଛି। ମାନେ 70 ଟଙ୍କାରେ ଏତେ ସାରା ଆଇଟମ୍ ପୁରା ଶସ୍ତା କହିବାକୁ ଗଲେ। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବି।
ଆପଣ ଭାଇର ତ ଥାଳି ଦେଖିଦେଲେ, ମୋ ଥାଳି ମୁଁ କହିଦେଉଛି, ସେମ୍ ଜିନିଷ ରହୁଛି। ଆଉ ସ୍ପେଶିଆଲ କେବଳ ଆଜି ଗୋଟେ ଖେଚୁଡ଼ି, ଯେହେତୁ ଦୁଇଟା ଆଇଟମ୍ ରହୁଛି, ସେ ପ୍ଲେନ୍ ଭାତଟା ଆଣିଲା ଆଉ ମୁଁ ଏଇଟା ଖେଚୁଡ଼ି, କାହିଁକିନା ଦୁଇଟାର ସ୍ୱାଦ ଆପଣଙ୍କୁ ଜଣେଇବୁ କେମିତି କ'ଣ ଅଛି। ଆଉ ପୁରା ବାଡ଼ିଆ ଡାଲମାକୁ ଟିକେ ଖେଚୁଡ଼ି ସାଙ୍ଗରେ ତ ମନ୍ଦିର ପ୍ରସାଦର ବାସ୍ନା ପୁରା ଆସିଯାଉଛି।
ବାସ୍ନାଟା କିନ୍ତୁ ବହୁତ ବଢ଼ିଆ ଅଛି। ଷ୍ଟାର୍ଟିଂ ତ ଏଇ ନଡ଼ିଆ ଦେଖନ୍ତୁ, ଏଇ ସବୁଥିରେ ନଡ଼ିଆ ପଡ଼ିଛି।
ମାନେ ମିଠା ଖେଚୁଡ଼ି କି ଯୋଉ ନଡ଼ିଆ ଫଡ଼ିଆ ଦେଇଛନ୍ତି, ନଡ଼ିଆର ଫ୍ଲେଭରଟା ପୁରା ଆସୁଛି ଖେଚୁଡ଼ିରେ। ଆଉ ଏଇଟା ମିଠା ଖେଚୁଡ଼ିଟା। ଆଉ ଏଇଟା ରହିଲା ଆମ୍ବୁଲ ରାଇ। ଆମ୍ବୁଲ ରାଇଟା ଟେଷ୍ଟ କରିବି।
ବୋବାଲ ଲାଗୁଛି ଆମ୍ବୁଲ ରାଇଟା।
ମାନେ କ'ଣ କହିଲେ, ମୁଁ ବି ଆମେ ହୋଟେଲ କରିବା ଭିତରେ ପ୍ରାୟତଃ ଭେଜ୍ ହୋଟେଲ ଯୋଉଠି ବି ଆମେ ଖାଇଛୁ ସବୁ ପୁରୀର। ଆଉ ତାଙ୍କର ସ୍ପେଶିଆଲ ହେଉଛି କ'ଣ କହିଲେ, ଏଇ ରାଇଟା ରହେ, ଯୋଉଟା ଆମ୍ବୁଲ ରାଇଟା।
ଯୋଉ ଦିଆହେଇଛି ନଡ଼ିଆ ସୋରିଷ ବଟା ବି ଦିଆହେଇଛି।
ସୋରିଷ ବଟା ପୁରା ମସ୍ତ ବା।
ଟେଷ୍ଟଟା ଅଲଗା ପ୍ରକାର ଲାଗୁଛି, ଆପଣ ଖାଇଲେ ହିଁ ଜାଣିପାରିବେ।
ଆଉ ଯୋଉଟା ଖେଚୁଡ଼ିରେ ଦେଖନ୍ତୁ ଅନ୍ନପୂର୍ଣ୍ଣା ପତ୍ର, ତାର ବାସ୍ନା ଗୋଟେ ନିଆରା ପୁରା।
ଏଇଟା ରହୁଛି ମିକ୍ସ ଭେଜ୍ ରହୁଛି। ପୁରା ମାନେ ଟେଷ୍ଟ ପୁରା ମନ୍ଦିର ଭଳିଆ ବାସ୍ନା ବା, କାହିଁକି ନା ମାନେ ଏତେ ସାରା ପରିବା ଯୋଉ ଛଣା ହେଇକି ପଡ଼ିଛି, ଆଉ ଗୋଟେ କାବୁଲି ବୁଟ ବି ପଡ଼ିଛି, ଅଲଗା ପ୍ରକାର ଟେଷ୍ଟ।
ତାପରେ କାଜୁ ପେଷ୍ଟଟା ବି ଦେଲେ, ଯୋଉଟା ଲାଷ୍ଟକୁ କାଜୁ ପେଷ୍ଟ ଦେଲେ ତାର ଗୋଟେ ମଜା ନିଆରା। ବଢି ବି ଦେଇଛନ୍ତି।
ଗୋଟେ ଜିନିଷ ଝୁମ୍ପୁଡ଼ି ହୋଟେଲରେ କ୍ୱାଲିଟି ମେଣ୍ଟେନ୍ ଅଧିକ ଟିକେ କରନ୍ତି।
ମାନେ ଏଇଟା ସତ କଥା କହୁଛି, ମାନେ ଆମ ତରଫରୁ ଆମେ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ଆସି ଥରେ ଝୁମ୍ପୁଡ଼ି ହୋଟେଲରେ ଖାଇବେ ନା, ସବୁଦିନ ମନେ ରଖିବେ ଅକ୍ଷୟ ମଉସାଙ୍କ ହାତ ରନ୍ଧା ଆଉ ଏ ଝୁମ୍ପୁଡ଼ି ହୋଟେଲର ଯୋଉ ଟେଷ୍ଟଟା ରହୁଛି।
ବଢ଼ିଆ ଅଛି ସବୁ, ମାନେ ଯେତିକି ସାରା ଆଇଟମ୍ ରହୁଛି ଭଲ ଟେଷ୍ଟ ଅଛି। ଗୋଟେ ଜିନିଷ କ'ଣ ସବୁ ଫ୍ରେଶ୍, ଆପଣ ତ ଦେଖିଥିବେ, ଆପଣ ତ ଡାଲମା ଦେଖେଇଲୁ ଆଉ ମିକ୍ସ ଭେଜ୍ ବି ଦେଖେଇଲୁ, ସେଇଟା ଆପଣଙ୍କ ସାମ୍ନାରେ ବି ସେ ଭିଡ଼ିଓ ଅଛି, ଦେଖିଥିବେ। ମାନେ ଟେଷ୍ଟଟା କିନ୍ତୁ ନମ୍ବର ୱାନ୍ ଟେଷ୍ଟ, କିଛି ଭେଜାଲ ହିଁ ନାହିଁ। ଯେହେତୁ ଫ୍ରିଜ୍ ନାହିଁ, ଭେଜାଲ କେଉଁଠୁ ଆସିବ?
ମାନେ କହିଲେ ଛୋଟିଆ ଝୁମ୍ପୁଡ଼ି ହୋଟେଲ, ମାନେ ପୁରା ଛୋଟ ହୋଟେଲ, ମାନେ ଆପଣ ଦେଖିବେ ବାହାରୁ ଲାଗିବନି ଗୋଟେ ଯେମିତି ହୋଟେଲ ଭଳିଆ, ନାଇଁ କି ଗୋଟେ କାହା ଘର ଯେମିତି ଅଛି କି ଛୋଟିଆ ଘରଟା ସେଇ ଭଳିଆ ଲାଗିବ। ଆଉ ତା ଭିତରେ ଏମିତିଆ ସ୍ୱାଦ ଯୋଉ ବାନ୍ଧି ରଖେନି, ସେଟା ବାନ୍ଧି ରଖେ ପୁରା। ଆଉ ମୁଁ ବି ଆପଣଙ୍କୁ କନଫର୍ମ କରିଦେଉଛି, ମାନେ ଇଏ ସ୍ପେଶିଆଲ ଭେଜ୍ ହୋଟେଲ ନୁହେଁ କି ବିନା ପିଆଜ ରସୁଣ ନୁହେଁ, ଯେହେତୁ ପୂଜା ରହୁଛି ସେଥିପାଇଁ ସେ କରୁଛନ୍ତି। ଅନ୍ୟ ଦିନ ଏଠି ଆଇଁଷ ମିଳେ, ଆଇଁଷ ସହିତ ସାଧା। କାହିଁକିନା ଆପଣ ପୁଣି ଆସୁଥିବେ ଯଦି ବିନା ପିଆଜ ରସୁଣ ଭାବିକିରି, ପୁଣି ଗାଳି ଦେବେ ନା ନାଇଁ? ସେଥିପାଇଁ ଆମେ କନଫର୍ମ କରିଦେଲୁ ଯେ ଏଇଟା ମୁଁ ଆଉ ଥରେ ବି କହିଦେଉଛି, ଏଇଟା ବିନା ପିଆଜ ରସୁଣ ନୁହେଁ କି ଆଇଁଷ ବିନା ଆଇଁଷ ବାଲା ନୁହେଁ, ଏଇଟା ଆଇଁଷ ହୋଟେଲଟା, ଆଇଁଷ ପ୍ଲସ୍ ସାଧା ଦୁଇଟାଙ୍କ ରହୁଛି। ମଉସା, ଟିକେ ଭାତ ଟିକେ ଦେବେ। ଭାଇର ଭାତ ମୋର, ଭାଇର ଭାତ ମୋର ଖେଚୁଡ଼ିଟା ଦେବେ। ଯୋଉ ଖେଚୁଡ଼ିଟା ଦେଲେ, ସେ ଯୋଉ ଗରମ ଗରମ ବାସ୍ନାଟା ନା, ପୁରା ମନ କିଣି ନେଇଯାଉଛି। ଖାଲି ଖେଚୁଡ଼ି ଖାଇଦେବେ।
ଡାଲମା ଟିକେ।
ଡାଲମା।
କ'ଣ କହିଲେ ଆଜ୍ଞା?
ଡାଲମା ଏଇଟା।
ଦିଅନ୍ତୁ।
ଲୁଣ ସବୁ ସାର୍ ଠିକ ଅଛି ତ?
ବଢ଼ିଆ ବଢ଼ିଆ। ମାନେ କ'ଣ କହିଲେ, ଆକୁ ଡାଲମା ନହେଲେ ବି ଖାଲି ଖେଚୁଡ଼ି ଜଣେ ଖାଇଦେବ, ଖାଲି ଖେଚୁଡ଼ି ଖାଇଦେବ।
ଶାଗ ଦେବି ସାର୍ ଆଉ ଟିକେ?
ହଁ। ସବୁ ଟିକେ ଟିକେ ଦିଅନ୍ତୁ।
ଡାଲମା ଟିକେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ ରାଇ ମାନେ ରହୁଛି, ଆମ୍ବୁଲ ରାଇ ରହୁଛି, ଆପଣ ମୋତେ ମୁଁ ଭାବୁଛି ବୋଧେ ଆପଣ ଯଦି ଖାଇବେ ନା, ଦୁଇ ତିନି ଥର ମାଗିକି ଖାଇବେ, ଏତେ ଟେଷ୍ଟ ରହୁଛି।
ଶାଗ।
ମାନେ ଏ ଯୋଉ ପଛରେ ଦେଲେ କୌଣସି ଚାର୍ଜେସ୍ ନାହିଁ?
ନାଇଁ।
ସେଇ 70ରେ ହିଁ ଯାଉଛି?
ସେଇ 70।
ଆଜ୍ଞା।
ଆଉ ଆମେ କନଫର୍ମ ବି କରିଦେଇଛୁ, ଭିଡ଼ିଓରେ କରିଦେଉଛୁ ଯେ କି ଆପଣ ପଛରେ ଯଦି ବି କିଛି ମାଗୁଛନ୍ତି ତ ଚାର୍ଜେସ୍ ନାହିଁ, ସେଇ ₹70 ରହୁଛି।
ସେଇ 70ରେ।
ମାନେ କହିବାକୁ ଗଲେ ଛୋଟ ହୋଟେଲରେ ଏଇଗୁଡ଼ା ଜିନିଷ ମାନେ ହୃଦୟ ବଡ଼, ଆପଣ ଏଇ ଜିନିଷଟା ପାଇବେ।
ଆଉ ମୁଁ ବି କହିଦେଉଛି, ଆମେ ଓଡ଼ିଆ ଲୋକ ନା, କିଏ କ'ଣ କହିଲେ ଟିକେ ଖାଇବା ପ୍ରିୟ ନାଇଁ କି? ଆମ ମହାପ୍ରଭୁ ଯେମିତି ଖାଇବା ପ୍ରିୟ, ଆମେ ବି ସେମିତି, ମାନେ ଟିକେ ଅଧିକ ଖାଉ ଆଉ ଅନ୍ୟମାନଙ୍କ ଅପେକ୍ଷା ଆମେ ଟିକେ ଅଧିକ ଖାଇଥାଉ। ତ ଯଦି ପଛରେ ଚାର୍ଜେସ୍ ରହିଲା, ସେଇଟା ଟିକେ ବାଧିବ ନାଇଁ କି? 70 ଥିବ, ପଛରେ ଦେଇଦେଲା ବେଳକୁ 100 ହେଇଯାଉଥିବ। କିନ୍ତୁ ଏଠି ସେ ଜିନିଷଟା ନାହିଁ, ସେଇ 70 ହିଁ ରହିବ। ଆଉ ଇଏ ବି ଯେଉଁ ଖେଚୁଡ଼ିଟା, ଏଇଟା ସବୁଦିନ ମିଳେନି, ମୁଁ କହିଦେଉଛି। ସଂକ୍ରାନ୍ତି, ପୂଜା ପର୍ବ ଯାହା ବି ହେଲା, ସ୍ପେଶିଆଲ ଖେଚୁଡ଼ି ମିଳେ, ଅନ୍ୟ ଦିନେ ନାହିଁ ଏଇଟା।
ଆଉ ଦାସ ବୋଧ ସବୁ ଭିଡ଼ିଓରେ କହିଛି, ଆମେ ଖାଇଲୁ, ଟେଷ୍ଟ ଲାଗା, ତ ଆପଣ ଥରେ ଟ୍ରାଏ କରନ୍ତୁ। ମାନେ ଏତିକି ଆମେ ଗ୍ୟାରେଣ୍ଟି ଦେବୁ, ଆପଣ ଆସିଲେ ମାନେ ପଇସାର ରିଟର୍ଣ୍ଣ ପାଇବେ। ଆମେ ସବୁବେଳେ କହୁଛୁ ଯେ କି ଘର ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେବୁ, ଆମେ ଘରୋଇ ଖାଇବା କାହିଁ କହୁଛୁ, ଆପଣ ଖାଇଲେ ହିଁ ଜାଣିପାରିବେ।
ଆପଣ ଦେଖନ୍ତୁ, ଆପଣ ସବୁବେଳେ କହୁଛନ୍ତି ଘରୋଇ ଖାଇବା କାହିଁକି? ରୋଷେଇ ତ ଆପଣଙ୍କ ଆଗରେ ଆମେ ପ୍ରିପାରେସନ୍ ପୁରା ଦେଖେଇଲୁ ଫାଷ୍ଟ ଟୁ ଲାଷ୍ଟ କେମିତି କ'ଣ ହେଉଛି, ଆପଣ ତ ନିଜେ ଦେଖିଲେ। ତାପରେ କହୁଛନ୍ତି ଘରୋଇ ଖାଇବା କାହିଁକି? କ'ଣ ସେ ଆ ଦେହରେ କିଛି ଆଡ଼ୁ ସାଡ଼ୁ ମସଲା ପକେଇଲେ ନା କୌଣସି ସସ୍ ଫସ୍ ଦେଲେ? କିଛି ବି ନାହିଁ, ପ୍ଲେନ୍ ପୁରା।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ, ପତ୍ର ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କ'ଣ?
ମାନେ ଆତ୍ମା ଶାନ୍ତି କରି ଖାଆନ୍ତୁ। ଆଉ ଆମେ ଏତିକି କହିବୁ ଯେ କି ଆପଣ ଆସନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଟେଷ୍ଟ ଲାଗୁଛି। ଆମେ ତ କହିବୁ, ଆପଣ ଖାଇଲେ ହିଁ ଜାଣିପାରିବେ।
ମାନେ ଯଦି ଥରେ ଖାଇବେ ନା, ଗ୍ୟାରେଣ୍ଟି ସହିତ କହୁଛୁ, ପୁଣି ଆଉ ଥରେ ଆସିବାକୁ ମନ ହବ ହିଁ ହବ ପୁରା।
ସ୍ପେଶିଆଲ ଆମ୍ବୁଲ ରାଇ ପାଇଁ ଆସିବେ ଆଉ ଥରେ, ମୁଁ କହିଦେଉଛି।
ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଆସିଛି ଖଣ୍ଡଗିରି। ଦେଖନ୍ତୁ, ଖଣ୍ଡଗିରିରୁ ଆସିଛି ଜାଗମରା। ଆଉ ଏଇଟା ବି ଦେଖନ୍ତୁ, ଜାଗମରା ପଡ଼ିଆଟା ସାମ୍ନାରେ ରହିଲା। ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ସୋଆ ୟୁନିଭର୍ସିଟି। ଆଉ ଏଇଟା ବି ରହିଲା କୋଲ୍ ମାଇନ୍ସ ଯୋଉଟା ରହୁଛି, କୋଲ୍ ମାଇନ୍ସର ଅଫିସ୍, ଜାଗମରାରେ ଥିବା କୋଲ୍ ମାଇନ୍ସର ଅଫିସ୍। ପୁରା ଠିକ୍ ତାର ଗେଟ୍ କଡ଼ରେ ଆପଣ ପାଇଯିବେ ଅକ୍ଷୟ ମଉସାଙ୍କର ଏ ଝୁମ୍ପୁଡ଼ି ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏଇ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ। ତ କେମିତି କ'ଣ ଟେଷ୍ଟ ଥିଲା ଆଉ କେମିତି କ'ଣ ପ୍ରିପାରେସନ୍ ଥିଲା, ଆପଣଙ୍କୁ ତ ଦେଖେଇଲୁ।
କାହିଁକିନା ଦାସ ବ୍ରଦର୍ସ ତ ଆପଣଙ୍କୁ ଖାଲି କଥାରେ କୁହେନି ଯେ ଘରୋଇ ଖାଇବା, ଆଗ ଆପଣଙ୍କୁ ପ୍ରିପାରେସନ୍ ଦେଖାଏ, ତାପରେ କହିଥାଏ। ମାନେ ସତ କଥା କହୁଛୁ, ଭିଡ଼ିଓ କରିବା ଭିତରେ ମାନେ ଏଗୁଡ଼ା ମାନେ ହୃଦୟକୁ ଛୁଇଁଗଲା ଏଇ ଯୋଉ ଖାଇବାଟା।
ମାନେ ପିଓର ଭେଜ୍ ତ କହିବାକୁ ଗଲେ ମାନେ ଖାଇବା କିନ୍ତୁ ନମ୍ବର ୱାନ୍ ଟେଷ୍ଟ। ଆପଣଙ୍କୁ ତ ଆମେ ଭିଡ଼ିଓରେ ଦେଖେଇଛୁ କେମିତି କ'ଣ ପ୍ରିପାରେସନ୍, ତ ଟେଷ୍ଟ କିନ୍ତୁ ନମ୍ବର ୱାନ୍ ଥିଲା। ତୁ ତ ଖେଚୁଡ଼ି ଖାଇଲୁ, ତ ଟେଷ୍ଟ କେମିତି କ'ଣ ରହିଲା?
ମାନେ ସତ କଥା କହୁଛି, ଯଦି ଖେଚୁଡ଼ି କଥା କହିବେ ନା, 10ରୁ ଯଦି 11 ଦିଆଯାଏ, ମୁଁ 11 ବି ଆମେ ଦବା ପାଇଁ ରାଜି ଅଛୁ। କାହିଁ କହିଲେ, ମାନେ ଏଭଳିଆ ସ୍ୱାଦ ଗୋଟେ ମାନେ ନ ଖାଇଲେ ଜାଣିପାରିବେନି ଆଜ୍ଞା, କହିଲେ ଖାଲି ହବନି, ଖାଇଲେ ହିଁ ଜାଣିପାରିବେ କୋଉ ଭଳିଆ ଟେଷ୍ଟ।
ମାନେ ସ୍ପେଶିଆଲ ମୁଁ କହିବାକୁ ଗଲେ ଯେ ଆମ୍ବୁଲ ରାଇଟା ଆପଣ ଆସିଲେ ହିଁ ଖାଇଲେ ଜାଣିପାରିବେ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, ଏଇଟା ହେଉଛି ପିଓର ଭେଜ୍ ହୋଟେଲ ନୁହେଁ, ଏଠି ଆଇଁଷ ବି ହୁଏ। ଯେହେତୁ ପୂଜା ପର୍ବ ହେଲେ ସେ ପିଓର ଭେଜ୍ କରନ୍ତି, କିନ୍ତୁ ଅନ୍ୟ ଦିନ ଆଇଁଷଟା ହିଁ ମିଳିଥାଏ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର।
ମାନେ ସପୋର୍ଟ ଟିକେ କଣ୍ଟିନ୍ୟୁ କରନ୍ତୁ, କାହିଁକି ନା ଆମେ ଭିଡ଼ିଓ କରିଚାଲିଛୁ, ଆପଣଙ୍କ ସପୋର୍ଟକୁ ଟିକେ ଅଧିକରୁ ଅଧିକ ଆମେ ଚାହୁଁଛୁ।
ମାନେ କାହିଁକି କହିଲେ ବହୁତ କଷ୍ଟ କରୁଛୁ, ଏମିତିଆ ଭଲ ଭଲ ହୋଟେଲ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ କଷ୍ଟ କରୁଛୁ।
ମାନେ କମ ପଇସାରେ ଭଲ ଖାଇବା। ଆମର ଏଇଟା ମାନେ ପ୍ରୟାସ ଜାରି ଅଛି, ଖାଲି ଆପଣଙ୍କ ଭଲ ପାଇବା ରିଟର୍ନ ଆସିବା ଦରକାର।
ଆଉ ସତ କଥା, ଏମିତି ସବୁବେଳେ ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।